କଟକ ଜିଲ୍ଲା ବୈଦେଶ୍ୱର ଥାନା ପରିସରରେ ନିଜ ଝିଅ ଫଟୋ ଧରି ଛିଡ଼ା ହୋଇଛନ୍ତି ମୋହନ ଚନ୍ଦ୍ର ସିଂ। ବାଙ୍କି ବ୍ଲକ ଜୟମଙ୍ଗଳ ଗାଁର ମୋହନଙ୍କ 30 ବର୍ଷିୟା ବିଧବା ଝିଅ ଗଲା 5 ମାସ ହେବ ନିଖୋଜ ହୋଇଯାଇଛନ୍ତି। ଏନେଇ ସେ ଥାନାରେ ଅଭିଯୋଗ ବି କରିଛନ୍ତି। ଝିଅର ସନ୍ଧାନ ପାଇବା ପାଇଁ ସବୁଦିନ ଥାନାକୁ ଦୌଡୁଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି ଖବର ମିଳୁନାହିଁ। ଝିଅକୁ ଚାଲାଣ କରିଦିଆଯାଇଥିବା ସେ ସନ୍ଦେହ କରୁଛନ୍ତି। ଏଣେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନାରେ ପିପିଲି ଏସ୍ଡିପିଓଙ୍କ ସହ ଚାଲିଛି କୁଞ୍ଜର ଗାଁ ଲୋକଙ୍କ ଯୁକ୍ତିତର୍କ। ଗାଁର ଦୁଇ ନାବାଳକ ଭାଇ ଗଲା ମାସ 30 ତାରିଖରୁ ନିରୁଦ୍ଦିଷ୍ଟ ହୋଇଯାଇଥିଲେ ହେଁ ସେମାନଙ୍କ ଏପର୍ଯ୍ୟନ୍ତ ଖୋଜ ଖବର ମିଳିପାରିନାହିଁ। ପୋଲିସ ତଦନ୍ତରେ ଶିଥିଳତା ଅଭିଯୋଗ କରି ଗ୍ରାମବାସୀ ଥାନାରେ ଧାରଣା ଦେଇଛନ୍ତି। ଖାଲି ଏତିକି ନୁହେଁ, ନିକଟରେ ଜଣେ ଝାଡ଼ଖଣ୍ଡର ନାବାଳିକାଙ୍କୁ ରାଜଧାନୀ ଭୁବନେଶ୍ୱରରେ ଆଣି ସେକ୍ସ ରାକେଟରେ ନିୟୋଜିତ କରାଯାଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ଏବେ ଚାଲିଛି ତନାଘନା।
ଯିବାର 4 ଦିନ ଠାରି ଥାନାରେ ଆଣିକି ଏଫଆଇଆର ଦେଲି। ଏଫଆଇଆର ଦେବାରେ ତାର ମାନେ ସନ୍ଧାନ କିଛି ଥାନାବାଲା କହୁଛନ୍ତି, ହଁ, ଆମେ ଆମ କାର୍ଯ୍ୟ କରୁଛୁ, ଆମେ ଆମ କାର୍ଯ୍ୟ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 5 ମାସ ଭିତରେ ମୋ ଝିଅର ପତ୍ତା କୌଣସି ମୁଁ ପାଉନାହିଁ।
ଡେଲାଙ୍ଗ ଥାନାକୁ ଆସୁଛୁ, ସାର୍ଙ୍କୁ ବି କହୁଛୁ, ସାର୍ ଆମକୁ ବୁଝେଇ ଦଉଛନ୍ତି, ହଁ ଆଜି ଏଠିକି ଯାଇଥିଲୁ, କାଲି ସେଠିକି ଯାଇଥିଲୁ, ହଁ ପିଲା ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି, ତାପରେ ବଡ଼ବିଲିରେ ବି ଅଛନ୍ତି, ଏମିତି କହୁନ୍ତି, ସେମିତି ଆମକୁ ବି ଛାଡ଼ି ଦଉଛନ୍ତି। ସବୁବେଳେ ଆସୁଛୁ, ଆମ ପିଲାଙ୍କୁ ଆମର ପାଇବା ଦରକାର। କେତେ ଦିନରେ ଆମକୁ ପିଲାଙ୍କୁ ଆଣିକି ଦେବେ? ଦିଟା ପିଲା ହଜିଛନ୍ତି।
ଏ କେସ୍ର ରେଜିଷ୍ଟ୍ରେସନ ପରେ ସାଙ୍ଗେ ସାଙ୍ଗେ ଆମେ ସିସିଟିଭି ଫୁଟେଜ ଗୁଡ଼ା ସବୁ ଭେରିଫାଏ କରିଥିଲୁ। ଡେଲାଙ୍ଗ ପାଖ ଷ୍ଟେସନ ଯେଉଁ ଅଛି, କଣା ଷ୍ଟେସନ, ଜଟଣୀ ଷ୍ଟେସନ, ପୁରୀ ଷ୍ଟେସନ, ସବୁଆଡ଼େ ଆମେ ଭେରିଫାଏ କରିଥିଲୁ। ତା ଦେହରେ ଯେଉଁ ସିଆଇଜି ପବ୍ଲିକେସନ କରିବା କଥା ଆମେ କରିଛୁ, ଯାହା ପାରାଫର୍ନିଆ ମେଣ୍ଟେନ୍ କରିବା ପାଇଁ କରାହେଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କ୍ଲୁ କିଛି ମିଳିନାହିଁ।
ରାଜ୍ୟ ତଥା ରାଜ୍ୟ ବାହାରେ ଏଭଳି ମାନବ ଚାଲାଣକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଏହାକୁ ରୋକିବା ଲାଗି ଏଣେ ଚାଲିଛି ମାନସ ମନ୍ଥନ। ଭୁବନେଶ୍ୱର ପୋଲିସ ଭବନରେ ଏନେଇ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମାନବ ଚାଲାଣ ରୋକିବା ଲାଗି ରାଜ୍ୟଗୁଡ଼ିକ ସହ ସମନ୍ୱୟ ରକ୍ଷା, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଡିଜିଟାଲ ଟ୍ରାକିଂ, ଡାଟା ଆନାଲିସିସ୍ ଉପରେ ଗୁରୁତ୍ୱାରୋପ କରାଯାଇଛି। ମୁଖ୍ୟତଃ ଶ୍ରମିକ ଚାଲାଣକୁ ରୋକିବା ପାଇଁ ପୁନର୍ବାସ ଆଇନ ଯୋଗାଇ ଦେବାରେ ଏନ୍ଜିଓର ଭୂମିକା ସମ୍ପର୍କରେ ଆଲୋଚନା ହୋଇଛି।
साइबर इनेबल्ड ट्रैफिकिंग, जो फेसबुक, इंस्टाग्राम और इनसे लेकर के विक्टिम्स को अप्रोच कर रहे हैं, खास करके सेक्स ट्रैफिकिंग में। और उसमें क्या है कि ट्रैफिकर को अब आने की जरूरत नहीं है, वो वहीं से बैठ करके लोगों को ल्योर कर रहा है फॉल्स जॉब प्रोमिसेस के लिए। ये सब बहुत सारे इंपॉर्टेंट एरियाज हैं जहां पर ट्रैफिकिंग का नया डायमेंशन हुआ है। इसको रोकने के लिए लगातार पुलिस के साथ काम किया जा रहा है, एनजीओज को हर जगह एक्टिवेट किया जा रहा है।
ସେପଟେ ମାନବ ଚାଲାଣ, ବିଶେଷ କରି ନାବାଳିକା ଓ ମହିଳା ଚାଲାଣ ରୋକିବା ଦିଗରେ ରାଜ୍ୟ ପୋଲିସ ମଧ୍ୟ ଆରମ୍ଭ କରିଛି ଅପରେସନ ଅନ୍ୱେଷଣ। ଡିଜିପି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶକ୍ରମେ ହୋଇଥିବା ଏହି ଅପରେସନ ଅନ୍ୱେଷଣର ଉଦ୍ଦେଶ୍ୟ ଥିଲା ନିଖୋଜ ନାବାଳିକା ଓ ମହିଳାଙ୍କୁ ଉଦ୍ଧାର କରିବା। ଚଳିତ ବର୍ଷ ଫେବୃଆରୀ 24ରୁ ଅଗଷ୍ଟ 22 ମଧ୍ୟରେ ସମୁଦାୟ 131 ଜଣ ପୁଅ, 1078 ଜଣ ଝିଅ, 1209 ଜଣ ଶିଶୁ ଓ 6607 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ତାପରେ ଆମର ପ୍ରୋଗ୍ରାମ ରହିଛି ଜିଲ୍ଲା ସ୍ତରରେ ବି और रेंज लेवल ରେ ବି ଏମିତିର ୱାର୍କସପ୍ ଆୟୋଜନ କରିବା, ଯେମିତି ଅଧିକରୁ ଅଧିକ ପୁଲିସ କର୍ମୀ ମାନେ ଯେଉଁମାନେ ଥାନାରେ ନିୟୋଜିତ ଅଛନ୍ତି, ଯେଉଁମାନେ ଆଣ୍ଟି ହ୍ୟୁମାନ ଟ୍ରାଫିକିଂ ୟୁନିଟ୍ରେ ନିୟୋଜିତ ଅଛନ୍ତି, ସେମାନର ଜ୍ଞାନ କୌଶଳରେ ବୃଦ୍ଧି କରିବା ପାଇଁ।
ସେହିପରି ଦାଦନ ଚାଲାଣ ରୋକିବା ଲାଗି ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା ଓ ନୂଆପଡ଼ା ଭଳି ଜିଲ୍ଲାରୁ ପ୍ରତ୍ୟେକ ବର୍ଷ ଦାଦନ ଶ୍ରମିକ ଚାଲାଣ ହେଉଛି। ତେଣୁ ଏହା ଉପରେ କଡ଼ା ନଜର ରଖିବା ସହ ଦଲାଲଙ୍କ ଉପରେ କଠୋର ଆକ୍ସନ ନେବାକୁ ଏହି ଜିଲ୍ଲାର ଏସ୍ପିଙ୍କୁ କୁହାଯାଇଛି। ବାଙ୍କିରୁ ସଞ୍ଜୀବ ନାୟକ, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।